କରୋନାର କରାଳ ରୂପ, ପରିବାରରୁ ମୁଖିଆ ଛଡ଼େଇ ନେଲା ସଂକ୍ରମଣ। 24 ଘଣ୍ଟା ଭିତରେ ଆଗପଛ ହୋଇ ଚାଲିଗଲେ ବାପ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଗୁଣୁପୁର ସହର ପୁରୁଣା ପୋଷ୍ଟ ଅଫିସ ଘାଇରେ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତ 24 ଘଣ୍ଟା ମଧ୍ୟରେ ବାପା ଚନ୍ଦ୍ରଶେଖର ସାହୁ, ପୁଅ ବାପୁ ସାହୁଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କିଛିଦିନ ତଳେ ଚନ୍ଦ୍ରଶେଖର ସାହୁ ପ୍ରଥମ କରୋନା ସଂକ୍ରମିତ ହୋଇଥିଲେ। ସେ ଦୀର୍ଘ ଦିନ ଧରି ମଧୁମେହ ରୋଗରେ ପୀଡ଼ିତ ଥିବାବେଳେ ପ୍ରଥମେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ, ପରେ ଜେକେ କୋଭିଡ କେୟାରକୁ ସ୍ଥାନାନ୍ତର ହୋଇଥିଲେ। ପରିବାର ଅନ୍ୟ ସଦସ୍ୟମାନଙ୍କୁ କୋଭିଡ ପରୀକ୍ଷା କରିଥିବା ବେଳେ ତାଙ୍କ ପୁଅ ବାପୁ ସାହୁ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ହେବାରୁ ଜେକେ କୋଭିଡ କେୟାରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଉଭୟ ବାପ ଓ ପୁଅଙ୍କ ଚିକିତ୍ସା ଚାଲିଥିବା ବେଳେ ଗୁରୁବାର ବିଳମ୍ବିତ ରାତିରେ ପ୍ରଥମେ ପୁଅ ଓ ଶୁକ୍ରବାର ରାତିରେ ବାପା ଆଖି ବୁଜିଥିଲେ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସେଠାରେ ଉଭୟଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଚନ୍ଦ୍ରଶେଖର ସାହୁ ଓ ବାପୁ ଉଭୟ ବ୍ୟବସାୟୀ ଭାବେ ଗୁଣୁପୁର ସହରରେ ପରିଚିତ। ନିକଟରେ ବାପୁ ସାହୁ ବ୍ୟାଙ୍କରୁ ଋଣ ନେଇ ଗୁଣୁପୁର ବ୍ଲକ ସିରିଝୋଲି ଗାଁରେ ଏକ ମସଲା ଫ୍ୟାକ୍ଟ୍ରି ନିର୍ମାଣ କରି ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତୁତି ଚଳାଇଥିଲେ। ମସଲା ଫ୍ୟାକ୍ଟ୍ରି ମେସିନ୍ ଇନଷ୍ଟାଲେସନ ପାଇଁ ବାହାର ରାଜ୍ୟକୁ ଟେକ୍ନିସିଆନ୍ ଆସିଥିବାରୁ ସେମାନଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଚର୍ଚ୍ଚା ହେଉଛି। ସେମାନଙ୍କର ସାହୁ ଇଲେକ୍ଟ୍ରୋନିକ୍ସ ନାମରେ ଏକ ଦୋକାନ ମଧ୍ୟ ଥିଲା।
ଦୁଇ ଜଣ ଯାକ କରୋନାରେ ପୀଡ଼ିତ ଥିଲେ ଆଉ 24 ଘଣ୍ଟା ମଧ୍ୟରେ ଦୁଇ ଜଣ ଯାକ ଚାଲିଗଲେ। ବହୁତ ବହୁତ ଦୁଃଖର ବିଷୟ ଆଉ ସମସ୍ତଙ୍କୁ ବି ଡର ଲାଗୁଛି, ଯେହେତୁ ସେ କରୋନାରେ ଚାଲି ଯାଇଛନ୍ତି ଦୁଇ ଜଣ ଯାକ। ସମସ୍ତେ ଡରିକି ଅଛନ୍ତି।
ଆମର ଯେଉଁ ବାପି ଭାଇ ଏବଂ ତାଙ୍କ ବାବା, ବହୁତ ମାନେ ଏଇଟା ଗୋଟେ ମର୍ମନ୍ତୁଦ ଘଟଣା ଏବଂ ଦୁଃଖଦାୟକ ଘଟଣା। ଯେହେତୁ ଏଭଳିଆ କୋଭିଡ଼-19 ପରିସ୍ଥିତିରେ ଦୁଇ ଜଣ ଯାକର ଯେହେତୁ ଦେହାନ୍ତ ହେଇଗଲା, ତା ଆମର ଅଞ୍ଚଳବାସୀ ପାଇଁ, ତାଙ୍କ ଘର ପାଇଁ ମଧ୍ୟ ଏହା ବହୁତ ଗୋଟେ ଦୁଃଖଦାୟକ ଘଟଣା ଏବଂ this is very panic also.